ଭଦ୍ରକରେ ସାଳନ୍ଦୀ ନଦୀ ବନ୍ୟା ସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ହଦଗଡ଼ ଡ୍ୟାମ୍ରୁ ଜଳ ନିଷ୍କାସନ ପରେ ସାଳନ୍ଦୀ ନଦୀରେ ବନ୍ୟା ପରିସ୍ଥିତିରେ ସୁଧାର ଆସିଛି। ଭଦ୍ରକର ବିଭିନ୍ନ ଗାଁରେ ବନ୍ୟା ପାଣି କମିଛି, ହେଲେ ତଳି ଅଞ୍ଚଳର ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ଗାଁ ଦାଣ୍ଡ ଓ ରାସ୍ତା ଉପରେ ସାମାନ୍ୟ ପାଣି କମିଛି। ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ଜଳ। ଧାନତଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବା ଆଶଙ୍କା ନେଇ ଚିନ୍ତାରେ ଚାଷୀ। ସାଳନ୍ଦୀ ନଦୀର ବନ୍ୟାରେ ଭଦ୍ରକ ବ୍ଲକର 5ଟି ପଞ୍ଚାୟତ ଓ ତିହିଡ଼ି ବ୍ଲକର 3ଟି ପଞ୍ଚାୟତର ବିଭିନ୍ନ ଗାଁ ପ୍ରଭାବିତ ହୋଇଛି। ପ୍ରାୟ 10,000 ହେକ୍ଟର ଜମିରେ ବନ୍ୟା ଜଳ ଜମି ରହିଛି। ଏବେ ବି ନଦୀ ବନ୍ଧ ଉପରେ ଏବଂ ଘାଇରେ ବନ୍ୟା ପାଣି ପ୍ରବାହିତ ହେଉଛି। ସାଳନ୍ଦୀ କେନାଲ ଡିଭିଜନର ଅନୁରୋଧ ପରେ ହଦଗଡ଼ ଡ୍ୟାମ୍ କର୍ତ୍ତୃପକ୍ଷ ଗତକାଲି ରାତିରୁ ସବୁ ଗେଟ୍କୁ ବନ୍ଦ କରିଥିଲେ। ଫଳରେ ବନ୍ୟା ସ୍ଥିତିରେ ସାମାନ୍ୟ ସୁଧାର ଆସିଥିବା ଜଣାପଡ଼ିଛି। କ୍ଷୟକ୍ଷତିର ଆକଳନ କରାଯାଉଥିବା ଭଦ୍ରକ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ବର୍ତ୍ତମାନ ତଳା ଉପରେ ଅଣ୍ଟେ ଅଣ୍ଟେ ପାଣି ରହିଛି, ସେ ତ ତଳା ପଚିଗଲାଣି। କିନ୍ତୁ ସାଳନ୍ଦୀ ଯେଉଁ ପାଣି ଛାଡ଼ିଛି, ନାଳିଆକୁ ଛାଡ଼ିଦେଲା, ପୁରା ବୁଡ଼ିକି ପୁରା ଛଇଲ ମିଲେ ଗାଁ ଭିତରେ ପଶିଗଲାଣି। ବହୁତ ବହୁତ ଅସୁବିଧା, ସବୁ ଚାଷ ନଷ୍ଟ ହେଇଗଲାଣି। ତଳା ପଡ଼ିଯାଇଥିଲା, ତଳା ବୋଧେ 1.5 ଇଞ୍ଚ ନାକେ ଉଞ୍ଚ ହେଇଯାଇଥିଲା, କିନ୍ତୁ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି।
ଏ ଗାଁ ହେଉଛି ଆପଣଙ୍କର ରେଭିନ୍ୟୁ ଭିଲେଜ, ଯାହାର 2500 ପପୁଲେସନ୍ ଉପରେ କହିଲେ ଅତ୍ୟୁକ୍ତି ହେବନି। ଗୋଟିଏ କନେକ୍ସନ୍ ଯେଉଁଟା ଏଇ ରୋଡ଼ଟା ଯେଉଁଟା ଦେଖୁଛନ୍ତି ଆପଣ ପାଣିରେ ବର୍ତ୍ତମାନ ବୁଡ଼ିଛି, ଏଇଟା ଯଦି ଆଉ ଅଳ୍ପ ପାଣି 2 ଫୁଟ ହେଇଯିବ, ଆଉ ଲୋକ କେହି ଯାଇପାରିବେନି, ଜଳବନ୍ଦୀ ହେଇକି ରହିଯିବେ। ତେଣୁ ଗୋଟେ ପ୍ଲାନିଂ ରହିବା ଦରକାର। ଆଉ ଗୋଟେ ଅସୁବିଧା କ'ଣ ହେଉଛି, ଏବେ ଯେଉଁ କୂଳବନ୍ଧ ହେଲା ସରକାରଙ୍କର ଇଏରେ, ଯେଉଁ କୂଳବନ୍ଧ ହେଲା ଆପଣ ଦେଖନ୍ତୁ, ସେ କୂଳବନ୍ଧ ନୁହେଁ, ହିଡ଼ ଭଳିଆ ହେଇଛି, ସେ ପାଣି ବୁଡ଼ିଗଲାଣି, ଏତିକି ପାଣିରେ ବୁଡ଼ିଗଲାଣି। ତେଣୁ କୂଳବନ୍ଧର ଅବସ୍ଥା ଏଇଆ, ପଥର ପ୍ୟାକିଂ ନାହିଁ। ତାପରେ ଯେଉଁଟା କନେକ୍ଟିଭ ଇଏ ଡ୍ରେନ୍ ରହୁଛି, ଯେଉଁଟା ଏଇ ଯେଉଁ ଦୁଧିଆ ନାଳ, ସେ ଦୁଧିଆ ନାଳର ସିଷ୍ଟମ୍ ଆପଣ ଦେଖନ୍ତୁ, ଅଳ୍ପ ପାଣି ହେଲେ ଆପଣ ଗାଁ ଭିତରକୁ ପାଣି ପଶିଯାଉଛି।